ଏସ୍ଏସ୍ବି କଲେଜର ବାର୍ଷିକ ଉତ୍ସବ, ମୁଖ୍ୟ ଅତିଥି ମହାକାଳପଡ଼ାର ବିଧାୟକ। ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି, କମଳା ନେହେରୁ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ଡକ୍ଟର ରମାକାନ୍ତ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷା ସୁଲୋଚନା ଦାସ ସଭାପତିତ୍ୱ କରିଥିବା ବେଳେ ବିଭିନ୍ନ ବିଭାଗର ଅଧ୍ୟାପକ ଅଧ୍ୟାପିକା ସଭା ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥିଙ୍କୁ ଅପେକ୍ଷାରତ ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଯୁବପିଢ଼ି ସଦମାର୍ଗର ବ୍ରତୀ ହେଲେ ବା ସତ୍ ମାର୍ଗର ବ୍ରତୀ ହେଲେ ସୁସ୍ଥ ସମାଜ ଗଠନ ହେବ ବୋଲି ମତ ରଖିଥିଲେ। ସେହିପରି ଶିକ୍ଷାର୍ଥୀ ଅଧ୍ୟୟନରେ ମନୋନିବେଶ ପାଇଁ ଖେଳକୁଦ ସହିତ ଆଧ୍ୟାତ୍ମିକ ଚିନ୍ତନ କରିବାର ଅଛି ବୋଲି ମତବ୍ୟକ୍ତ କରିଥିଲେ ଆମନ୍ତ୍ରିତ ଅତିଥି। ମୁଖ୍ୟ ଅତିଥିଙ୍କୁ କଲେଜ କର୍ତ୍ତୃପକ୍ଷ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଦିଗରେ ସହାୟକ ହେବାକୁ ବିଭିନ୍ନ ଦାବି ରଖିଥିଲେ। ସଭା ଶେଷରେ ଆମନ୍ତ୍ରିତ ଅତିଥି ମହାବିଦ୍ୟାଳୟର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଆହୁରି ମଧ୍ୟ ଶିକ୍ଷା ଭିତ୍ତିଭୂମିର ବିକାଶ ନେଇ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀ ଉଚ୍ଚ ଶିକ୍ଷା ଅଭିଯାନ ଯୋଗେ ମହାବିଦ୍ୟାଳୟକୁ ମିଳିଥିବା 6 କୋଟି ଅନୁଦାନ ରାଶି ନେଇ ଅଧ୍ୟାପକ ଅଧ୍ୟାପିକା ଛାତ୍ରଛାତ୍ରୀ ସଭିଏଁ ମୁଖ୍ୟ ଅତିଥିଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରଦତ୍ତ ଅର୍ଥର ସୁବିନିଯୋଗ ଫଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ ବିଧାୟକ।
ବିକାଶ କରିବା ପାଇଁ, ଏଠି କୁଶଳୀ ଛାତ୍ର ଆହୁରି ବାହାର କରିବା ପାଇଁ ଧନ୍ୟବାଦ ଦେବି ମୁଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଯଶସ୍ୱୀ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏହି ମହାବିଦ୍ୟାଳୟକୁ 6 କୋଟିର ଅନୁଦାନ PM Usha ମାଧ୍ୟମରେ ଦିଆଯାଇଛି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯେଉଁଭଳି ଭାବରେ ଇଏ ବିଦ୍ୟାଳୟ ଚାଲିଛି, ଆଉ ଟିକେ ପାଦେ ଆଗକୁ ନେବା ପାଇଁ ଏ ବିଦ୍ୟାଳୟର ଏଇଭଳି ପ୍ରଚେଷ୍ଟା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରାଯାଇଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତରଫରୁ, ନିଶ୍ଚିନ୍ତ ଭାବରେ ବିକଶିତ ରାଷ୍ଟ୍ରର କଥା ନେଇ ଆମେ ଯେଉଁ ଭାବିଛନ୍ତି ତାହା ଆଗାମୀ ଦିନରେ ହେବ।
ତଥାପି ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଆପଣଙ୍କୁ ରଖିଥିବା ଦାବି ଭିତରୁ ପ୍ରମୁଖ ଦାବି ଗୁଡ଼ିକ କ'ଣ କହିବେ?
କେତେ ଗୁଡ଼ାକ ଦାବି ଯାହା ବିଗତ ଦିନମାନଙ୍କରେ ଶିକ୍ଷା କଥା ନେଇ ଆମେ ଯେତେବେଳେ କହୁଛନ୍ତି, କେଉଁଠି ନା କେଉଁଠୁ ଛୋଟ ଛୋଟ କଥା ଯେଉଁଗୁଡ଼ାକ ଏଠି ସବୁ ହେଇପାରିନାହିଁ, ମୁଁ ସେମାନଙ୍କର ଦାବି ଗୁଡ଼ାକୁ ରଖିଛି। ତା ସହିତ ପିଲାମାନଙ୍କର ମଧ୍ୟ କିଛି ଦାବି ଥିଲା, ଇଣ୍ଟରକନେକ୍ଟିଭ୍ ରୋଡ଼ କଥା ନେଇକରି ହେଉ କି ସାଇକେଲ ଷ୍ଟାଣ୍ଡ, ଯାହାର ଭିତ୍ତିଭୂମିର ବିକାଶ କଥା ନେଇ, ସେ ସବୁର କଥାକୁ ମୁଁ ପରିଲକ୍ଷିତ କରିଛି। ଆଗାମୀ ଦିନରେ ସେସବୁ, ସେଇଥିପାଇଁ ତ ମୁଁ କହିଲି ନା, ଏ ଯେଉଁ PM Usha ଯୋଜନା ଯେଉଁ କରାଯାଇଛି, 6 କୋଟିର ଅନୁଦାନ ଇଏ ବିଦ୍ୟାଳୟକୁ ଦିଆଯାଇଛି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ, ଆ ପୂର୍ବରୁ ମଧ୍ୟ ବିଦ୍ୟାଳୟର ପାଣ୍ଠି ଅଛି।
କେବେ ହେବ କଲେଜ?
ନାଇଁ, ଅଛି, ସମସ୍ତ ପାଣ୍ଠି ଅଛି, ଯାହା ଆଗାମୀ ଦିନରେ ଇଏ ବାଉଣ୍ଡ୍ରି ୱାଲ୍ ହେଉ କି ଇଣ୍ଟର କନେକ୍ଟିଭିଟି ରାସ୍ତା ପ୍ରତି ଡିପାର୍ଟମେଣ୍ଟକୁ ଏପଟ ସେପଟ ହେବା ପାଇଁ, ପିଲାମାନଙ୍କର ଯିବା ଆସିବା କରିବା ପାଇଁ ଯାହା ଭିତ୍ତିଭୂମିର ବିକାଶ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ହେବ।
ଆମର ଆନୁଆଲ୍ ଫଙ୍କସନ୍ ହେଉଥିଲା, ମୁଁ ସେଥିରେ ନୃତ୍ୟରେ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଆଉ ଆଶା ବି କରିନଥିଲି ଫାର୍ଷ୍ଟ ପ୍ରାଇଜ୍ ପାଇବି ବୋଲି, କିନ୍ତୁ ଜାଣିନି ମୋର ବୋଧେ ସେଇ ଟ୍ୟାଲେଣ୍ଟ ଥିଲା ଯେଉଁଥିପାଇଁ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ତ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିବାରୁ ମୋର ସବୁ ବନ୍ଧୁ, ମୋ ଶିକ୍ଷକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମୋର ତ ଅନେକ ଗୁଡ଼ିଏ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି। ମୁଁ ଯେତିକି ତାଙ୍କ ପାଖରେ ଡିମାଣ୍ଡ ରଖିଛି, ଆମର କେମିତି ବାଉଣ୍ଡାରୀ ୱାଲ୍ଟା ଭଲ ଭାବରେ ହେବ, ଆଉ ଏ କନେକ୍ଟିଂ ରୋଡ଼ଟା କେମିତି ହେବ, ବିଶେଷ କରି ବାଳକମାନଙ୍କ ପାଇଁ ଆମର ଗୋଟେ ଭଲ କମନ୍ ରୁମ୍, ଆଉ କେମିତି ସାଇକେଲ ଷ୍ଟାଣ୍ଡ ହେବ, ଏସବୁ ବହୁତ ଗୁଡ଼ା ଦାବି ସବୁ ରହିଛି ତାଙ୍କ ପାଖରେ। ଆହୁରି ଅନେକ ରହିଛି ଯେଉଁଟା କହିବାକୁ ମୋତେ ଆଜି ଟିକେ କମ୍ ସମୟ ଯେହେତୁ ଥିଲା, ମୁଁ ସବୁ ଜିନିଷ କହିପାରିଲିନି। ଆହୁରି ବହୁତ କଥା ରହିଛି।
ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କଲେ, ଆପଣ ଏ ନେଇ କ'ଣ କହିବେ?
ନାଇଁ, ପିଲାମାନଙ୍କର ତ ବହୁତ ଇଚ୍ଛା, ତାଙ୍କର ନେତାଙ୍କ ଠାରୁ ସେମାନେ ପୁରସ୍କାର ଗ୍ରହଣ କରିବା କଥା, ତାଙ୍କର ବହୁତ ବି ଇଚ୍ଛା ଥିଲା। କିନ୍ତୁ ଯେହେତୁ ବିଧାୟକଙ୍କର ସମୟ ବହୁତ କମ୍ ଅଛି, ଅନ୍ୟ କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି, କଲେକ୍ଟରଙ୍କ ପାଖରୁ ଦେଖାଉଥିଲେ, କଲେକ୍ଟରଙ୍କ ପାଖରୁ ବି ବାରମ୍ବାର ଫୋନ୍ ଆସୁଛି, ସେଥିପାଇଁ ସେ ଟିକେ ବ୍ୟସ୍ତତା ଦେଖେଇକିରି ପଳେଇଛନ୍ତି। କିନ୍ତୁ ଆମର ଅନ୍ୟ ଅଛନ୍ତି, ଆମର ଅତିଥି ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ପୁରସ୍କାର ଦେଉଛନ୍ତି ପିଲାମାନଙ୍କୁ।